ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଡିପ୍ ଡିପ୍ରେସନ୍ ଦୁର୍ବଳ ହୋଇ ଡିପ୍ରେସନର ରୂପ ନେଇଛି, ଯାହା ବର୍ତ୍ତମାନ ଉତ୍ତର ଛତିଶଗଡ଼ ଉପରେ ଅଛି, ଯାହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। 6ଟି ଜିଲ୍ଲା ହେଲା ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର। 24 ଘଣ୍ଟା ମଧ୍ୟରେ ଆଜି ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହିତ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଜି ବି ଦକ୍ଷିଣ ଓଡ଼ିଶାର ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଯେଉଁ ଡିପ୍ ଡିପ୍ରେସନ୍ ଥିଲା, ସେଟା ବର୍ତ୍ତମାନ ୱିକ୍ ହେଇଯାଇ ଡିପ୍ରେସନ୍ ଅବସ୍ଥାରେ ଅଛି ଏବଂ ସେଟା ନର୍ଥ ଇଷ୍ଟ ଛତିଶଗଡ଼ ଉପରେ କି ରହିଛି, ଯାହା ଛତିଶଗଡ଼ର ଅମ୍ବିକାପୁର ଠାରୁ 90 କିଲୋମିଟର ଦୂରରେ ସାଉଥ୍ ସାଉଥ୍ ଇଷ୍ଟ ଡାଇରେକ୍ସନରେ ରହିଛି, ଯାହା ପ୍ରଭାବରେ କେବଳ ଆଜି ଇଣ୍ଟେରିୟର ଓଡ଼ିଶାର ଆମେ 6ଟି ଡିଷ୍ଟ୍ରିକ୍ଟ ଦେଇଛୁ, ଯାହାକି ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି। ସେଇ ଯେଉଁ 6ଟା ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଏବଂ ନବରଙ୍ଗପୁର। ଏଇଥିରେ ଆଜି କେବଳ 24 ଘଣ୍ଟା ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, କିନ୍ତୁ ତା ସହିତ ମେନି ପ୍ଲେସେସ୍ରେ ମଧ୍ୟ ଓଡ଼ିଶାରେ ବର୍ଷା ହେବ ଏବଂ କାଲିଠାରୁ କୌଣସି ୱାର୍ଣ୍ଣିଂ ନାହିଁ ଏବଂ ତଥାପି କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଜାରି ରହିବ। ଏବଂ ଫିସରମ୍ୟାନ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଆମେ ଆହୁରି 2 ଦିନ ମନା କରିଛୁ, ବାରଣ କରିଛୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ, ସମୁଦ୍ର ଅଶାନ୍ତ ରହିବ। ଏବଂ ଆପଣ ଯେଉଁ କହିଲେ 3 ନମ୍ବର ସଂକେତ ମଧ୍ୟ ବନ୍ଦରମାନଙ୍କରେ ଆଜି ଜାରି ରହିଛି।